Hello student, welcome to Solution Roots. ତମେମାନେ ଜାଣିଛ ଯେଉଁ OSSSCର ପୂର୍ବ 11 ବର୍ଷର ଯାହା ବି ପ୍ରଶ୍ନ ଆସିଛି 2015ରୁ ନେଇକି 2026 ଯାଏଁ ସବୁ ଆମର ଡିସ୍କସନ୍ ଚାଲିଛି। କ୍ଲାସ୍ 1 ତାର ସରିଲାଣି, ଯେଉଁମାନେ ଦେଖିନାହ ଦେଖିଦିଅ। ଆଜି ଆମେ କ୍ଲାସ୍ 2 କରିବା। ଓକେ, ତ ଏଇଟା ହେଲା ନୂଆ ଚ୍ୟାନେଲ୍। ମ୍ୟାଥ୍ ତମର ବେସିକ୍ରୁ ପଢ଼ା ହେଉଛି। ଯେଉଁମାନେ ମ୍ୟାଥ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ ବା ମ୍ୟାଥ୍ କମ୍ପିଟେଟିଭ୍ ଲାଇନ୍ରେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ମ୍ୟାଥ୍ ଶିଖିବାକୁ ଚାହୁଁଛ, ନିହାତି ଏ ଚ୍ୟାନେଲ୍କୁ ଜଏନ୍ କର। ଆଉ PDF ଗୁଡ଼ା ବି ଟେଲିଗ୍ରାମ ଚ୍ୟାନେଲ୍ରେ ମିଳିଯିବ ତମେ। ଠିକ୍ ଅଛି, କ୍ୱେଶ୍ଚନ୍ ଦେଖ, ଯେମିତିକି ଦେଖ, କ୍ୱେଶ୍ଚନ୍ ମୁଁ ବାଇଲିଙ୍ଗୁଆଲି ଦେଇଛି, ମାନେ ଓଡ଼ିଆରେ ବି ଆଉ ଇଂଲିଶରେ ବି ବୋଥରେ ଅଛି। ଆଉ ଏଠି କେଉଁ ଏକ୍ଜାମରେ କେଉଁ ଇୟର୍ରେ ଆସିଥିଲା ସେଇଟା ବି ଲେଖିଦେଇଛି। ହେଲା, ଯେମିତିକି ଏଇ କ୍ୱେଶ୍ଚନ୍ଟା ତମର OSSSC LI forester forest guard ଯେଉଁ ଏକ୍ଜାମ୍ ହେଇଥିଲା 2024ରେ, 2024ର LI forester forest guard 2024ରେ ତମର ଆସିଥିଲା। A vendor buys a 5 kg of rose and 5 kg of sunflower from the market, each at rupees 50 per kg. He sell rose at 17 per kg and sunflower at 35 per kg. What is the overall loss or profit gain percent? ମାନେ ଦେଖ, ଏଟା ଇଂଲିଶରେ, ଓଡ଼ିଆରେ ପଢ଼ିଦେବ। 5 କିଲୋ ଗୋଲାପ, 5 କିଲୋ ସୂର୍ଯ୍ୟମୁଖୀ ଫୁଲ କିଣନ୍ତି, ତେବେ ପ୍ରତ୍ୟେକ ଫୁଲ 50 ଟଙ୍କା ପ୍ରତି କିଲୋରେ ସେ ଚାଉଳ 70 ଟଙ୍କା ପ୍ରତି kilo and is at 50 and the ସେ ଚାଉଳ ପ୍ରତି କିଲୋ and ସୂର୍ଯ୍ୟ ଚାଉଳ ଏଠି ନାହିଁ, ଏଠି ଗୋଲାପ କର। ଚାଉଳ କୋଉଠି ଆସିଲା? ଗୋଲାପ ଏଇଟା କରିଦେବ। ଓକେ, ବିକ୍ରୟ କରନ୍ତି, ତେବେ ତାଙ୍କର କ୍ଷତି ଲାଭ କେତେ? ଦେଖ, 5 କିଲୋ ରୋଜ ଅଛି ଆଉ 5 କିଲୋ ତମର କ'ଣ ଅଛି? ସନଫ୍ଲାୱାର ଅଛି। ଟୋଟାଲ କେତେ ଟଙ୍କା? ଇଚ୍ ହେଉଛି 50 ପର କେଜି। ମାନେ ଦେଖ, କେତେ କିଲୋ କ'ଣ ଆମକୁ ସେଇଟା ଦରକାର ନାହିଁ କିଛି। ଏ ଜାଗାରେ ଆମର କଷ୍ଟ ପ୍ରାଇସ୍ ହେଇଗଲା 50, ଏତିକି ଆମେ ଜାଣିଗଲେ। କଷ୍ଟ ପ୍ରାଇସ୍ ଦେଖ, 50 ଆଉ 50 100 ହେଲା। ଦୁଇଟା 50 50 100 ହେଲା ନା ନାହିଁ? 100 ହେଲା। ତାପରେ ସେ ସେଲ୍ କରୁଛି 70 ଟଙ୍କା ଆଉ 35 ଟଙ୍କା। ତ 70 ଯୋଗ 35 କରିଦିଅ, 70 35। ତ ଏଇଟା କେତେ ହେଲା ଟୋଟାଲ? 105 ହେଲା, 105 ହେଲା। ତ କେତେର ପ୍ରଫିଟ୍ ହେଲା? ଦେଖ, କେତେର ପ୍ରଫିଟ୍ ହେଲା? 5 ଟଙ୍କାର ପ୍ରଫିଟ୍ ହେଲା। କେତେରୁ ନା ସାର୍ 100ରୁ, ଗୁଣାକୁ 100। ତ ପ୍ରଫିଟ୍ର ପରସେଣ୍ଟେଜ କେତେ ହେଲା? 5% ହେଲା। ତ 5%ର ପ୍ରଫିଟ୍ ହେଲା। ବୁଝିଲ? କିଛି ଦରକାର ନାହିଁ, 5 କିଲୋ ଖାଲି ତମକୁ ବୁଲେଇବା ପାଇଁ ଦେଇଦେଇଛି। ତାପରେ ticket number 1 to 20 are mixed up and then a ticket is drawn at random. What is the probability that ticket drawn has a number greater than 10? ହେଲା, ମାନେ ଓଡ଼ିଆରେ ବି ଲେଖା ହେଇଛି, ତମେ ଦେଖିପାରିବ। 1ରୁ 20 ମଧ୍ୟରେ ତମର ଟିକେଟକୁ ମିକ୍ସଅପ୍ କରାହେଇଛି ଆଉ ରେଣ୍ଡମଲି ଟିକେଟ ସେଥିରେ ତମେ ଡ୍ରନ୍ କରୁଛ, କାଢୁଛ ଗୋଟେ ଟିକେଟ। ତ ପ୍ରୋବାବିଲିଟି କେତେ ହବ କି ଯାହା ତମର ଗ୍ରେଟର ଦେନ୍ 10 ହବାର, 10ରୁ ଅଧିକା ହବାର ପ୍ରୋବାବିଲିଟି ତମର କେତେ ହବ କହୁଛି। ତ ପ୍ରୋବାବିଲିଟି କେମିତି ବାହାର କରାଯାଏ? ତମର ପ୍ରୋବାବିଲିଟି ବାହାର କରିବାର ଅଛି ଆମର ଯଦି, କେମିତି ବାହାର କରାଯାଏ ପିଲାମାନେ? ପ୍ରୋବାବିଲିଟି ତମର କ୍ୱେଶ୍ଚନରେ ଯାହା ତମର କହିଛି, କେତେ କହିଛି ନା ଗ୍ରେଟର ଦେନ୍ 10 କହିଛି। ତ ଫେଭରେବୁଲ କଣ୍ଡିସନ କରିବ, ହେଲା, ଫେଭରେବୁଲ ଆଉଟକମ୍, ସରି, ଫେଭରେବୁଲ ଆଉଟକମ୍ କରାଯାଏ ଆଉ ଡିଭାଇଡ କରାଯାଏ ଟୋଟାଲ ଆଉଟକମ୍ ସହ। ହେଲା, ଟୋଟାଲ ଆଉଟକମ୍ ମାନେ କେତେ? 20 ଯାଏ। ଠିକ ଅଛି। ଫେଭରେବୁଲ ଆଉଟକମ୍ କେତେ? 10 ହବ। ଆଉ ଟୋଟାଲ ଆଉଟକମ୍ କେତେ ହବ? 20 ହବ। ହେଲା, 10 ଆଉ 20 ହବ। ଯେହେତୁ ଏଠି ଦେଖ, ଟିକେଟ ଯୋଉ ଡ୍ରନ୍ କରାହଉଛି ଗ୍ରେଟର ଦେନ୍ 10 କହୁଛି ନା, ଯେହେତୁ ଏଇଟା ତମକୁ ଗ୍ରେଟର ଦେନ୍ 10 କହୁଛି, ତ ତମର କୋଉ କୋଉ ନମ୍ବର ହବ ଗ୍ରେଟର ଦେନ୍ 10? 11, 12, 13, 14, 15, 16, 17, 18, 19, 20। ଟୋଟାଲ ହେଲା 10ଟା ନମ୍ବର ହେଲା ନା? 10ରୁ ଅଧିକା 10ଟା ନମ୍ବର, ଟୋଟାଲ ହେଲା 20ଟା ନମ୍ବର। ତ କେତେ ହେଲା ଏଇଟା? 1/2 ହେଲା। ତ 1/2 ହେଇଗଲା ତମର ଆନ୍ସର, ଅପସନ୍ ଏ। ଏଇଟା ବି ତମର ଯୋଉ ଫରେଷ୍ଟର ଫରେଷ୍ଟ ଗାର୍ଡ 2024ରେ ଆସିଥିଲା। ତାପରେ ଏଇ question, the mean of 17 numbers is 25, the mean of the first 9 number is 24, that at the last 9 number is 27, ninth number କେତେ ହବ? ତାହେଲେ ଡାଇରେକ୍ଟ ଏଟା କରିପାରିବ। 17ଟା ନମ୍ବରର ଯୋଉ ଏଭାରେଜ କେତେ? 17ଟା ନମ୍ବରର ଏଭାରେଜ 25।
ଫାଷ୍ଟ ନଅଟା ନମ୍ବର ଏଭାରେଜ କେତେ? 24। ଲାଷ୍ଟ ନଅଟା ନମ୍ବର ଏଭାରେଜ କେତେ? 27। ତ ଏଇଟା କେତେ ହେଲା ଦେଖ, 425 ଏଇଟା ହବ ନା? ହଁ। ଆଉ ଏଇଟା ହେଲା 9 ଚଉ 36, 6 3, 9 ଦୁଣେ 18 ଆଉ 3 21। ତାପରେ ହେଲା ନା 7 ଦୁଣେ 63, 3 6, 9 ଦୁଣେ 18 ଆଉ 6 24। ତ ଏଇଟା ଟୋଟାଲ କେତେ ହେଲା? ଏଇଟାକୁ ଛାଡ଼ିଦିଅ, ଏଇଟାକୁ ଏବେ ଏଇଟା ଥାଉ। ଏଇଟାକୁ ଦେଖ, ଟୋଟାଲ 954। ତ 459 ମାଇନସ୍ 425, ମାଇନସ୍ କରିଦେଲେ କେତେ ହେଲା ରେ ପିଲାମାନେ? 34। ତ 34 ଯେଉଁ ଅଛି, ସେଇଟା ତମର କ'ଣ ନାଇନ୍ଥ ନମ୍ବର ହେଇଯିବ। ହେଲା, ବୁଝିଗଲ ସମସ୍ତେ? ଓକେ, ତାପରେ ଆସ। A mixture of 150 liters of milk and water contain 20% water. How much more water should be added so that water become 25% of the mixture? ଦେଖ, ଭ୍ୟାଲୁକୁ ପରେ ନେବା, ଫାର୍ଷ୍ଟ ଏ କ୍ୱେଶ୍ଚନକୁ ତମେ କରିଦେବ। ମିଲ୍କ ଆଉ ୱାଟରର ଯୋଉ କେତେ ଦେଇଛି? 20% ୱାଟର ଦେଇଛି। 20% ଯଦି ୱାଟର, ତ 80% ପାଣି ଏ ମିଲ୍କ। ଆଉ ଯେତେବେଳେ ତମର କିଛି ୱାଟର ଏଡ୍ କଲ, ଏବେ କ'ଣ ହେଇଗଲା? 25% ହେଇଗଲା ୱାଟର। ତ ଏବେ ହେଇଗଲା 25% ୱାଟର ଆଉ 75% ମିଲ୍କ। ରେସିଓ କରିଦିଅ, ଏଇଟାକୁ ରେସିଓ କରିଦିଅ। ହେଲା, ତ ରେସିଓ କଲେ ଦେଖ କେତେ, ଏଇଟା କେତେ ହେଇଯିବ? 4 1 ହେବ ନା ନାହିଁ? ରେସିଓ କରିଦେଲେ ତ ଏଇଟା 4 1 କରିଦିଅ। ଠିକ ଅଛି, 4 1। ଏଇଟା କେତେ ହେବ ଦେଖ, ଏଇଟା 25 3, 25ରେ 1, 3 1 ହେବ। ତ ଏଇଟାକୁ 3 1 ଲେଖିଦିଅ, ଏଇଟାକୁ 3 1। ତ ଏଠି ଆମକୁ ୱାଟର ଆଡ୍ କରିବାର ଅଛି, ମିଲ୍କ ସେମ୍ ରହିବା ଦରକାର ନା ନାହିଁ? ଯଦି ତମେ ୱାଟର ଆଡ୍ କରୁଛ, ତ ମିଲ୍କଟା ସେମ୍ ରହିବ। ତ ୱାଟର ଆଡ୍ କରୁଛ ମାନେ ୱାଟରକୁ ସେମ୍ କରିଦିଅ। ଏଇଠି 3ରେ ମଲ୍ଟିପ୍ଲାଏ, ଏଇଠି 4ରେ ମଲ୍ଟିପ୍ଲାଏ। ତ ଏଇଠି ବି 3ରେ ମଲ୍ଟିପ୍ଲାଏ କର, ଏଇଠି ବି 4ରେ କରିଛ, 4ରେ କରିବ ଏଇ ଲାଇନ୍ରେ। ତ ଏଇଟା ଦେଖ, ସେମ୍ ହେଇଗଲା, 12, 12କୁ 12 ସେମ୍ ହେଇଗଲା। ଏଇଟା କେତେ ହେଲା? 3। ଆଉ ଏଇଟା ହେଇଗଲା କେତେ? 4। ମାନେ ଏଇଠି କେତେ ୱାଟର ଆଡ୍ ହେଲା ଦେଖ ତ, 1 ୟୁନିଟ୍ର ୱାଟର ଏଡ୍ ହେଇଛି। କେତେ? ଗୋଟେ ୟୁନିଟ୍ ୱାଟର ଏଡ୍ ହେଇଛି। ତ ସେ ଗୋଟେ ୟୁନିଟ୍ର ଭ୍ୟାଲୁ କେମିତି ପାଇବା? ଦେଖ, ଟୋଟାଲ ମିକ୍ସଚର ଆମକୁ କେତେ ଦେଇଥିଲା? 150। ଆଉ ଟୋଟାଲ ମିକ୍ସଚର ଅଛି କେତେ? 12 ଆଉ 3, ଟୋଟାଲ ଅଛି 15। ତ ସେ ଯେଉଁ 15 ୟୁନିଟ୍ର ଭ୍ୟାଲୁ ତମକୁ କେତେ ଦେଇଛି? 150 ଲିଟର। ତ ଏଇ ଯେଉଁ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଯିବ 150 ବାଇ 15 କରିଦେଲେ 10 ଲିଟର ହେଲା। ତ 10 ଲିଟର ଆନ୍ସର ହେଇଗଲା। ଏଇଟା ତମର ଆସିଥିଲା OSSSC PO 2023ରେ ଆସିଥିଲା ଏଇ କ୍ୱେଶ୍ଚନ୍। ହେଲା, ତାପରେ ଆସ। The perimeter of a square courtyard is 100 meters. Find the cost of cementing it at the rate of 5% 5 per meter square. ହେଲା, ମାନେ ପେରିମିଟର ଦେଇଛି ଗୋଟେ, perimeter of a square of the courtyard ର 100 ମିଟର ଦେଇଛି। ତ ଆମକୁ କେତେ କଷ୍ଟ ଲାଗିବ ଯଦି ପର 5 ମିଟର ସ୍କୋୟାର 5 ଟଙ୍କା ଯଦି ପଡ଼ିବ? ତ ଦେଖ, ସାଇଡ୍ କେମିତି ବାହାରିଥାଏ ଆମର? ସାଇଡ୍ ବାହାର କରିବା। ସାଇଡ୍ ଆମର ବାହାରିଥାଏ ଯୋଉ ପେରିମିଟର ହେଲା ଡିଭାଇଡ୍ ବାଇ 4 ହେଲା, ପେରିମିଟର ଡିଭାଇଡ୍ ବାଇ 4। ତ ପେରିମିଟର କେତେ ଅଛି ଏଠି ଦେଖ, 100 ଅଛି। ତ 100 ବାଇ 4 କରିଦିଅ, ମାନେ କେତେ? 25 ହେଲା। ଠିକ ଅଛି, କେତେ ହେଲା? 25 ହେଲା। ତ ଏରିଆ କେମିତି ହବ? ସାଇଡ୍ର ସ୍କୋୟାର ହେଲା, ସାଇଡ୍ର ସ୍କୋୟାର। ସାଇଡ୍ ଅଛି କେତେ? 25। 25ର ସ୍କୋୟାର କେତେ ହେଲା? 625 ହେଲା। 625 ହେଇଗଲା ତମର ମିଟର ସ୍କୋୟାର। ଏଇଟା ତମର ଏଇଟା ହେଲା ତମର କ'ଣ? ଏଇଟା ବାହାରିଲା ଆମର ଏରିଆ। ତ ଏରିଆ ଯଦି 625 ହେଲା, ପର ମିଟର ସ୍କୋୟାର 5 ଟଙ୍କା, ତ 625 ମିଟର ସ୍କୋୟାରକୁ କେତେ ଟଙ୍କା ହେବ? 5ରେ ମଲ୍ଟିପ୍ଲାଏ କରିଦିଅ, 5 ଟଙ୍କା ଲେଖା ଯଦି, 6 ପଞ୍ଚା 30, 3000, 25 ପଞ୍ଚା 125, 3125 ଅପସନ୍। ଏଇଟା ବି ତମର OSSSC PO 2023ରେ ଆସିଥିଲା। ଓକେ, ତାପରେ ଦେଖ, A person deposit 9000 in a bank. After 2 years, he withdraws rupees 4000. And at the end of the 5 year, he got 7640 from the bank. Find out the rate of simple interest per annum. ଯେଉଁମାନେ ଇଂଲିଶ ବୁଝିପାରୁନା, ଓଡ଼ିଆ ଦେଖିବା। ଜଣେ ବ୍ୟକ୍ତି ବ୍ୟାଙ୍କରେ 9000 ଟଙ୍କା ଜମା କଲେ। 2 ବର୍ଷ ପରେ ସେ ତାଙ୍କ 4000 ଉଠାଇଲେ। 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ ଏତିକି ଟଙ୍କା ପାଇଲେ। ବାର୍ଷିକ ସୁଧହାର କେତେ ହେବ? ଏଇଟା ତମର OSSSC RI Amin ICDS exam 2021ରେ ଯେଉଁ ହେଇଥିଲା, ଆସିଥିଲା ଏ କ୍ୱେଶ୍ଚନ୍। ହେଲା ତ? ଯେମିତି ଦେଖ, 9000 ଟୋଟାଲ ଡିପୋଜିଟ୍ କରିଛ, 2 ବର୍ଷ ପରେ 4000 ଉଠେଇଦେଲ, ଠିକ୍ ଅଛି। 2 ବର୍ଷ ଯାଏଁ 9000 ରଖିଲ, ତାପରେ 4000 ଉଠେଇଦେଲ, ଆଉ 5000 ରହିଲା। ତ 5000 ତମେ ତାପରେ ତମେ କ'ଣ କଲ? 3 ବର୍ଷ ଯାଏଁ ଲଗେଇଲ। କାହିଁକି ନା ଦେଖ, ଟୋଟାଲ ହେଉଛି 5 ବର୍ଷ ଯାଏଁ ଲଗେଇଛ। ଯଦି 2 ବର୍ଷ ଏଠି ସାରିଦେଲ, 2 ବର୍ଷ ସରିଗଲାଣି, ଆଉ 3 ବର୍ଷ ବାକି ଅଛି ନା ନାହିଁ? 3 ବର୍ଷ ବାକି ଅଛି। ତ ମତେ କହୁଛି ଏଠି ସେଥିପାଇଁ କି କେତେ ସେ ୱିଡ୍ର କରିଛି କହୁଛି। ତ ଏଠି ଗୋଟେ କାମ କର, ଦେଖ, ୱିଡ୍ର କରିଛ ଏତିକି, ପାଇଛ ଏତିକି, ଟୋଟାଲ କେତେ ହେଲା ଦେଖ। ଟୋଟାଲ କେତେ ହେଲା ଦେଖ। ୱିଡ୍ର କରିଛ 4000 ଟଙ୍କା ୱିଡ୍ର କରିଦେଲା, ପ୍ଲସ୍ ପାଇଛ କେତେ? 7640 ଟଙ୍କା। ତ ଟୋଟାଲ କେତେ ହେଲା? 7 11,640 ଟଙ୍କା ହେଲା। ଏଇଟା ଟୋଟାଲ ତମେ ଯେଉଁ ୱିଡ୍ର କରିଛ ଆଉ ପାଇଛ ଏତିକି, ଠିକ ଅଛି। ତ ଇଣ୍ଟରେଷ୍ଟ କେତେ ମିଳିଛି? ଇଣ୍ଟରେଷ୍ଟ କେମିତି ପାଇବା? ଇଣ୍ଟରେଷ୍ଟ ଯେଉଁ ତମକୁ ଟୋଟାଲ ଇଣ୍ଟରେଷ୍ଟ ତମେ କେତେ ପାଇଛ? ଇଣ୍ଟରେଷ୍ଟ ଯେଉଁ ଦେଖ, 11,640 ଟୋଟାଲ, ସେଥିରୁ ଦେଖ 9000 ମାଇନସ୍ କରିଦିଅ। 9000 ତମର କ'ଣ ପ୍ରିନ୍ସିପାଲଟା ନା 9000ଟା। ତ 9000 ଯଦି ମାଇନସ୍ କରିଦିଅ, ତମର ଇଣ୍ଟରେଷ୍ଟ କେତେ ହେଲା? 9 2 11, 2640, 2640 ହେଇଗଲା ତମର ଇଣ୍ଟରେଷ୍ଟ। ହେଲା, 2640 ଇଣ୍ଟରେଷ୍ଟ ହେଇଗଲା। ତ 2640 ଯଦି ଇଣ୍ଟରେଷ୍ଟ ହେଲା, ଏବେ ତମ ବ୍ରେକ୍ କର। ବ୍ରେକ୍ କେମିତି କରିବ ଦେଖ। ଫାର୍ଷ୍ଟ ଦେଲ 9000 ଟଙ୍କା ତମର, ଏଇଟା ଥାଉ, ଏବେ ଏଇଟା ଥାଉ। 9000 ଟଙ୍କା ତମେ 2 ବର୍ଷ ପାଇଁ ଦେଲ। ତାପରେ ତମେ କ'ଣ କଲ? ପ୍ଲସ୍ ଏଇଠି ପ୍ଲସ୍ 4000 ଉଠେଇଲ, ମାନେ 5000 ରହିଲା। 5000 ତମେ 3 ବର୍ଷ ପାଇଁ ଦେଲ। ତ ଟୋଟାଲ କେତେ ହେଲା ଦେଖ। ଏଇଠି ହେଲା 18,000 ଆଉ ଏଇଠି ହେଲା ତମର 15,000, ଠିକ ଅଛି। ଟୋଟାଲ କେତେ ଟଙ୍କା ହେଲା? 33,000। ଟୋଟାଲ ହେଲା 33,000 ଗୋଟେ ବର୍ଷରେ। ଦେଖ, 33,000 ତମର ହେଇଗଲା, ମିଳିଗଲା ତମକୁ ଏତିକି ଟଙ୍କା। ଟୋଟାଲ ଏତିକି ତମେ ଦେଇଛ, ଏତିକି ଟଙ୍କା ତମର ହେଇଛି। ତ ଏଇଟା ଯୋଉ 2640 ତମର ଇଣ୍ଟରେଷ୍ଟ, ତ 2640 ଡିଭାଇଡ ବାଇ 33,000 କରିଦିଅ ଆଉ ଗୁଣାକୁ 100 ପରସେଣ୍ଟେଜ ମାଗୁଛି। କେତେ ହେଲା? 00କୁ 00, ଏଇ ଜିରୋକୁ ଏଇ ଜିରୋ, ଆଉ ଏଇଟା କାଟିଲେ 22, 2ରେ କାଟିଲେ କେତେ ହେବ ରେ? 11, 11 ଦୁଣେ 11 ଚାଉ, 11ରେ 3, 3ରେ କରିଦେଲେ 8, ମାନେ 8% ତମର ଇଣ୍ଟରେଷ୍ଟ ହେଲା। କେତେ ହେଲା? 8% ହେଲା। କିଛି ନାହିଁ, ନର୍ମାଲ କ୍ୱେଶ୍ଚନ୍ ଥିଲା ଏଇଟା, କିଛି ଜାଣିବା ବି ଏତେ ସେଟା ନୁହେଁ। ଆଉ ବି ଦେଖ, ଆଉ ଗୋଟେ ବି ମେଥଡ଼ ଅଛି। ଆଉ କେମିତି ମେଥଡ଼ରେ କରିପାରିବ ଦେଖ, ବୁଝେଇ ଦେଉଛି। ଆଉ ଗୋଟେ ବି ମେଥଡ଼ରେ କରିଦେବ, ବେସିକ୍ ମେଥଡ଼ ଯେଉଁଟା ବୁଝେଇ ଦେଉଛି। ଆଉ ଗୋଟେ ମେଥଡ଼ ଦେଖିଥାଅ, କାହିଁକିନା ଗୋଟେ ମେଥଡ଼ ଜାଣି ପାରିଲେ ଆଉ ଗୋଟେ ମେଥଡ଼ରେ କାଲି ବୁଝିଯିବ ନା ଯେଉଁମାନେ, ସେଥିପାଇଁ। ତ ଆଉ ଗୋଟେ ମେଥଡ଼ରେ କ'ଣ ହେବ ଦେଖ। ଦେଖ, 9000 ଟୋଟାଲ ତମେ ଲଗେଇଛ, ଓକେ। ଟୋଟାଲ 9000 2 ବର୍ଷ ପାଇଁ ଲଗେଇଲ। 9000 ତମେ 2 ବର୍ଷ ପାଇଁ ଲଗେଇଲ। ଆଚ୍ଛା, 5000 ଏଇଟା ମିଳିଛି ନା, ସେଥିପାଇଁ। ନା, ବେସିକରେ କଲେ ବହୁତ କାଲକୁଲେସନ୍ ହେବ, ଛାଡ଼ିଦିଅ। ଏ ଗୋଟେ ମେଥଡ଼ ହିଁ ଶିଖିଥା। The average age of a husband and his wife is 25 at the time of their marriage. After 6 years, they have a 1 year child. What is the average age of the family now? ଏଇଟା ବି ତମର ଯୋଉ RI exam 2021ରେ ଆସିଥିଲା। ଏଭାରେଜ ଏଜ୍ ଦେଇଛି ହଜବେଣ୍ଡ ଆଉ ୱାଇଫର 25 ବର୍ଷ ତାଙ୍କର ମ୍ୟାରେଜ ସମୟରେ ହେଲା। ମାନେ ମ୍ୟାରେଜ ଟାଇମରେ ଯୋଉ ହଜବେଣ୍ଡ ଆଉ ୱାଇଫର ଯୋଉ ଏଭାରେଜ ହେଉଛି 25, ମାନେ ଟୋଟାଲ କେତେ ହେଲା କି 2ରେ ଗୁଣା କରିଦେଲେ 50 ବର୍ଷ ହେଇଗଲା, ଏଭାରେଜ ଯେହେତୁ 25 ହେଲା। 6 ବର୍ଷ ପରେ କ'ଣ ହେଲା? They have a 1 year child. 6 ବର୍ଷ ପରେ ତାଙ୍କର ଗୋଟେ ବର୍ଷର ଛୁଆଟେ ଅଛି। ତ ଦେଖ, 6 ବର୍ଷ ପରେ 6 ବର୍ଷର ପରେ ଗୋଟେ ଇୟର ଛୁଆଟେ ଅଛି। ମାନେ କ'ଣ ଦେଖ, ଏ ହଜବେଣ୍ଡର ବି 6 ବର୍ଷ ବଢ଼ିବ ଆଉ ୱାଇଫର ବି 6 ବର୍ଷ ବଢ଼ିବ ନା ନାହିଁ? ଖାଲି କ'ଣ ଛୁଆ ଯେତେବେଳେ ହେଇଛି, ଏ ଦୁଇ ଜଣଙ୍କର 6 6 ବର୍ଷ ବଢ଼ିବ ନା? ତ ଦୁଇ ଜଣଙ୍କର ଯଦି 6 6 ବଢ଼ିଲା, 12 ବର୍ଷ ତ ବଢ଼ିଗଲା, ବଢ଼ିଲା। ତାପରେ ଯେତେବେଳେ 12 ବର୍ଷ ବଢ଼ିଗଲା, ଦେନ୍ ଏବେ କେତେ ହେଇଗଲା ଦେଖ, 62 ହେଲା। ଆଉ ଏବେ ଏଇଟା ପୁଣି ଗୋଟେ 1 ଇୟରର ଚାଇଲ୍ଡ ଅଛି ତାଙ୍କର, ତ କେତେ ହେଇଗଲା ଏବେ? 63 ହେଲା ନା ନାହିଁ? ଟୋଟାଲ ଫ୍ୟାମିଲିର ଏଜ୍ 63 ହେଲା ନା ନାହିଁ? ବୁଝିଗଲ ତ? ତ ଏବେ ହେଲା 63। ଆଉ ଏଭାରେଜ ତାର ପଚାରିଛି, ତିନି ଜଣ ଅଛନ୍ତି। ଦେଖ, ହଜବେଣ୍ଡ, ୱାଇଫ ଆଉ ତାଙ୍କ ଛୁଆ ତିନି ଜଣ ଅଛନ୍ତି। ତ ଏଭାରେଜ କେତେ ହେଇଗଲା? 21। ତ 21 ହେଇଗଲା ଆନ୍ସର। ବୁଝିଲ? କିଛି ନାହିଁ, ଦେଖିକି ଟିକେ କରିଦେବ, ହେଇଯିବ। Then ABC enter into partnership by making investment in the ratio 357. After a year, C invested another rupees 337600. A withdraw rupees 45600. The ratio of investment then changed to 25 59 167. How much did A invest initially? ଏଇଟା ତମର OSSSC junior assistant 2018ରେ ଏଇ କ୍ୱେଶ୍ଚନଟା ଆସିଥିଲା, ହେଲା, ମନେ ରଖ। ତ ABC କେତେ ଦେଖ ତ, 3 5 7 ଦେଇଛନ୍ତି। ଗୋଟେ ବର୍ଷ ପରେ C ଏତିକି ଟଙ୍କା, C ଏନାଦର ରୁପିଜ ଏତିକି ଏଣ୍ଡ the A withdraw କରିଦେଲା ଏତିକି ଟଙ୍କା। ରେସିଓ ଅଫ୍ the investment ହେଇଗଲା କେତେ? 24 59 167। ଟିକେ କାଲକୁଲେସନ୍ ଲାଗିବ ପିଲାମାନେ ଏଇଟା। ଦେଖ, ABC ଯୋଉ ଇନଭେଷ୍ଟ କରିଛନ୍ତି, A, B ଆଉ C କେତେ ରେସିଓରେ ଅଛି, ମୁଁ ତାକୁ 3x ଲେଖିଦେଉଛି, 5x ଲେଖିଦେଉଛି ଆଉ 7x ଲେଖିଦେଉଛି, ହେଲା। ତ ଏଠି ଦେଖ, C ଆଉ A ଟା ଚେଞ୍ଜ ହେଇଛନ୍ତି, ତ C ଆଉ A କୁ ନେଇଯିବା, ହେଲା, ବାକିଟାକୁ ଦରକାର ମାନେ B କୁ ଦରକାର। ତ C କ'ଣ କରିଛି? ଏନାଦର ଦେଇଛି ଏତିକି ଟଙ୍କା C। ନା, C ଦରକାର କାହିଁକି? ଦେଖ, C ଟା ନେଲେ ବଡ଼ ହବ ନା, କାଲକୁଲେସନଟା ବେଶୀ ବଡ଼ ହବ, C କୁ ନେବା ଦରକାର ନାହିଁ। ଆମକୁ A ର ବାହାର କରିବାର ଅଛି, ତ A କୁ ଆମେ ନେବା ଦରକାର, C ର ଦରକାର ନାହିଁ, ଛାଡ଼ିଦିଅ C କୁ। C ର ନେଲେ ବହୁତ ବଡ଼ ନମ୍ବର ଅଛି, ବଡ଼। A କୁ ଦେଖିବା। A withdraw କରିଛି କେତେ? ଏତିକି ଟଙ୍କା। ତ A କେତେ ଅଛି ଦେଖ ତ, A ଅଛି 3x। 3x ରୁ ସେ ୱିଡ୍ର କରିଦେଲା କେତେ ଟଙ୍କା? ଏତିକି ଟଙ୍କା ୱିଡ୍ର କରିଦେଲା, ହେଲା। ଯେହେତୁ ଏଇଟା ତମର ସେମ୍ ଅଛି, କ'ଣ ଟାଇମଟା ସେମ୍ ଅଛି, କିଛି ନାହିଁ, ଟାଇମଟା ଛାଡ଼ିଦିଅ। ଆଉ ବି କେତେ ଅଛି? ବିଟା କିଛି ଚେଞ୍ଜ ହେଇନି, ବିଟା 5x କୁ 5x ଅଛି। ତ ଏଇ ଦୁଇ ଜଣଙ୍କର ଏବେ ରେସିଓ ଦେଖ କେତେ ଅଛି, ଏ ଆଉ ବି ର। ଏ ଆଉ ବି ର କେତେ ଅଛି? 24 ଆଉ 15, 24 ଆଉ 59 ଅଛି। ସି ର ଦରକାର ନାହିଁ, ସିଟା ବଡ଼ ହେଇଯିବ, କାଲକୁଲେସନଟା ଦରକାର ନାହିଁ। ତ ଏବେ ଦେଖ, ଯୋଉଟା କଟୁଛି କାଟିଦିଅ, ନହେଲେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। କୋଉଟା କଟିବ ଯଦି କାଟିଦିଅ। କୋଉଟା କଟୁଛି ଦେଖ ତ, ଏଇଟା 3ରେ କଟୁଛି ନା? 3 କେ 3, ହଁ, 3ରେ ଏଇଟା କାଟିଦିଅ ଉପର। 3 କେ 3 ପଞ୍ଚା, 3 ଦୁଣେ 00 ଆଉ 3 ଅଷ୍ଟା 24 ହେଲା। କ୍ରସ୍ ମଲ୍ଟିପ୍ଲାଏ କଲେ 8 ପଞ୍ଚା 40 ଇକ୍ୱାଲ୍ ଟୁ 9x ଆଉ ମାଇନସ୍ 15200 ଇଣ୍ଟୁ 59। ଏଇଟା ଥାଉ, ଏବେ ଏଇଟା ଥାଉ, ଗୁଣନ ପରେ କରିବା। ଏଇଟା ମାଇନସ୍ କଲେ ଦେଖ କେତେ ହେଲା। କେତେ ହେଲା ରେ ପିଲାମାନେ? କେତେ ହେଲା? ଯେମିତି କଲେ ହବ, ଏପଟକୁ ନେଇଯାଅ ଏଟାକୁ ଏମିତି କରିକି। ଏଇଟା 59 ହବ ନା, ସରି, ହଁ, ଇକ୍ୱାଲ୍ ଟୁ କେତେ କି 40x, 8 ପଞ୍ଚା 40। ଓକେ, ତ ଏଇଟା କେତେ ହେଲା ଦେଖ, x ର ଭ୍ୟାଲୁ କେତେ ହେଇଯିବ? X ର ଭ୍ୟାଲୁ ଯଦି କଲ 15200 ଇଣ୍ଟୁ 59 ଡିଭାଇଡ୍ ବାଇ, ଦେଖ, 59 ରୁ ଏଠି ଗଲା 19 ହେଲା। ଏଇଟା 19ରେ କେତେରେ ହବ? ଏଇଟା 152ଟା। 19ରେ 8, 8 ନୂଆ 72, 2 7, 8 କେ 8 7 15। ହଁ, 19ରେ 7 କଲି ମାନେ ଏଇଟା ହେଲା 7700, 19 ସତା। ତ ଏଇଟା ଗୁଣ କରିଦିଅ, 7 ନୂଆ 63, 7 ନୂଆ 63, 3 6 ଆଉ 7 ପଞ୍ଚା 35 ଆଉ 6 41, 41,300। ଏଇଟା ହେଲା ତମର x ର ଭ୍ୟାଲୁ।
ଏଇଟା କ'ଣ ହେଲା? X ର ଭ୍ୟାଲ୍ୟୁ। ଆମକୁ ପଚାରିଥିଲା କ'ଣ? X, ଏଟା ଯୋଉ ଇନଭେଷ୍ଟମେଣ୍ଟ କରିଥିଲା ଇନିସିଆଲି। ଇନିସିଆଲି X କେତେ ଥିଲା ଦେଖ, 3x। ତ 3x ର ଭ୍ୟାଲୁ କେତେ ହେଇଯିବ? 3 ଇଣ୍ଟୁ 41300। ତ ଏଇଟା ହେଲା 123900, 13 1239, ଠିକ ହେଲା ନା? 7 ପଞ୍ଚା 35, ଠିକ ତ କଲି ମୁଁ? କୋଉଟା ଭୁଲ କରିଦେଲି କି? ଦେଖ ତ, କାଲକୁଲେସନରେ ବୋଧେ ଭୁଲ କରିଦେଲି। ଏଇଟା ଠିକ ଅଛି କି ନାହିଁ ଦେଖ ତ। 19 ସତା ହୁଏ ନା? ଓ ସରି, 19 ସତା ନାହିଁ, 19 ଅଷ୍ଟା ହବ ନା? ଏଇଟା 8ରେ ଯିବ, ସରି, ଏଇଟା 8ରେ ଯିବ, 8ରେ, ମୁଁ 7 ଲେଖିଦେଇଥିଲି। ଏଇଟା 8ରେ ଯିବ ନା? 800। ଯଦି 800 ହେଲେ 00, 9 ଅଷ୍ଟା 72, 2 7, ଆଉ 8 ପଞ୍ଚା 40 ଆଉ 7 47, ଏତିକି ହେଲା 47,200। ତ 3x ର ଭ୍ୟାଲୁ କେତେ ହେଲା? 47,000, 3 ଇଣ୍ଟୁ 47,200। ତ ଏଇଟା ହେଇଗଲା କେତେ? 0 0, 3 ଦୁଣେ 6, 7 3 21, 1 2, 4 3 12, 2 14, 141600, ଅପସନ୍ ସି। ଅପସନ୍ ଏଇଟା ହବ, ମାନେ ଏଇଟା ଉଲ୍ଟା ହେଇଯାଇଛି, ବୁଝିଲ? ଟିକେ କାଲକୁଲେସନ୍ ଅଛି, କିଛି ନାହିଁ। ତାପରେ ଏଇ କ୍ୱେଶ୍ଚନ୍ ଦେଖ, ତମର କେବେ ଆସିଥିଲା? OSSSC junior stenographer 2026ରେ ଆସିଥିଲା। 2023, 2023ର ଜୁନିୟର ଷ୍ଟେନୋଗ୍ରାଫର ଏକ୍ଜାମରେ ଆସିଥିଲା। Two train are moving in the same direction at 50 km per hour and 30 km per hour respectively. The faster train crosses a man in the slower train in 80 seconds. Find the length of the faster train. 50 metre ଆଉ 30 ମିଟର ଦେଇଛି ସ୍ପିଡ, ଆଉ କ୍ରସ୍ କରୁଛି ଗୋଟେ ମ୍ୟାନ୍କୁ 18 ସେକେଣ୍ଡରେ। ଫାଇଣ୍ଡ ଦ ଫାଷ୍ଟର ଟ୍ରେନ୍ର ଲେନ୍ଥ। ଦେଖ, ଯେହେତୁ ସେମ୍ ଡିରେକ୍ସନ୍ କହିଛି ଏଠି, ତ ସ୍ପିଡ କ'ଣ ହେଇଯିବ? ରିଲେଟିଭ ସ୍ପିଡ ଯାହାକି ଆମେ କହୁଛେ, ତ ରିଲେଟିଭ ସ୍ପିଡଟା କ'ଣ ହେଇଯିବ ପିଲାମାନେ? ରିଲେଟିଭ ସ୍ପିଡଟା ତମର ମାଇନସ୍ ହବ, ମାନେ 50 ମାଇନସ୍ 30 ହେଲା, ତ କେତେ? 20 ହେଇଗଲା ତମର, 20 କିଲୋମିଟର ପର ଆୱାର ହେଇଗଲା ତମର ରିଲେଟିଭ ସ୍ପିଡ ହେଲା। ଆଉ କହୁଛି ଯୋଉ faster train cross a man in the slower train 80 second, ମାନେ କ୍ରସ୍ କରୁଛନ୍ତି 80 ସେକେଣ୍ଡ। ଓକେ, ସେଇଟା ଥାଉ। ତ 80 ସେକେଣ୍ଡ ମାନେ 18 ଗୁଣା କରିଦିଅ ଡାଇରେକ୍ଟ, 20 ଇଣ୍ଟୁ 18। ରିଲେଟିଭ ସ୍ପିଡ ବାହାରିଗଲା 20, ଆଉ ଇଣ୍ଟୁ ଦେଖ, ଏଇଠି ଦେଖ 18ଟା ଟାଇମ୍ ଅଛି, ଆମକୁ ସ୍ପିଡ ଡିଷ୍ଟାନ୍ସ ଦରକାର ନା, ସେଥିପାଇଁ ସ୍ପିଡ ଇଣ୍ଟୁ ଟାଇମ୍ କରିବା। ତ 18 ସେକେଣ୍ଡ ଅଛି ଦେଖ, ଆଉ ଏଇଟା ଦେଖ କିଲୋମିଟର ପର ଆୱାର ଅଛି, ତ ଆମେ ତାହାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ 20କୁ ଯଦି ମିଟର ପର ସେକେଣ୍ଡ କଲେ କେତେ ହେବ? 5 ବାଇ 18ରେ ମଲ୍ଟିପ୍ଲାଏ କରିବା। ତ 5 ବାଇ 18ରେ ଯଦି ମଲ୍ଟିପ୍ଲାଏ କରିଦେଲା, 18କୁ 18 କଟିଗଲା, 20 ପଞ୍ଚା 100, ତ 100 ମିଟର ହେଇଗଲା ଟ୍ରେନ୍ର ଲେନ୍ଥ ହେଲା। ତାପରେ ଏଇଟା ବି ତମର ଜୁନିୟର ଷ୍ଟେନୋଗ୍ରାଫର 2023ରେ ଆସିଥିଲା। In a camp there is enough provision for food for 500 student for 30 days. If 100 more students join the camp, how many days provision last now? ହେଲା, ତ ଏଇଟା ତମର କ'ଣ କହିଲେ ଯେ ଟାଇମ୍ ୱାର୍କ ଏଇଟା ସବୁର ଗୋଟେ ଅଛି କି ଦେଖ, man into M1 into M2 equal to M2 into M2 D2 ହେଇଥାଏ, ମାନେ man day equal to man day ହେଇଥାଏ। ଯେମିତିକି ଫାର୍ଷ୍ଟ ଦେଖ, 500 ଜଣ ଅଛନ୍ତି, ତ ମୁଁ ଏଠି ଲେଖିଦେଲି 500, 500 ଜଣ ଅଛନ୍ତି। କେତେ ଦିନ ସେମାନଙ୍କର? 30 ଦିନ ହେଲା। ତାପରେ କ'ଣ ହେଲେ? 100 ଜଣ ଅଧିକା ଆସିଗଲେ, 100 ମୋର୍ ମାନେ 500 ଥିଲେ, 100 ଅଧିକା ଆସିଲେ, 600 ହେଇଗଲେ। ଆଉ ଏଇଟାକୁ କେତେ ଦିନରେ ସାରିବେ? ତ ଏଇଟା D2 କରିଦିଅ, କେତେ ଦିନରେ ସାରିବେ। ତ ଏଇଟା କେତେ ଦିନ ହେଇଯିବ ଦେଖ, କାଟିଦିଅ, 0କୁ 0 କଟିଗଲା, 6ରେ ଏଇଟା 5 କଟିଗଲା। ତ D2ର ଭ୍ୟାଲ୍ୟୁ କେତେ ହେଇଗଲା ପିଲାମାନେ? 25 ଦିନ। ତ 25 ଦିନ ହେଇଯିବ ଆନ୍ସର ହେଲା। କିଛି ନାହିଁ, ଏମିତି ନର୍ମାଲ ଅଛି। ଏଇଟା ତମର ଯୋଉ ଟାଇମ୍ ୱାର୍କର ଯୋଉଠି ଅଛି, ତ ସେଇଥିର ଫର୍ମୁଲା ଏଇଟା। ତାପରେ ଦେଖ, ତାପରେ ଏଇଟା ତମର RI ଅମିନ JVAW ଏବେ ଯେଉଁ ରିସେଣ୍ଟ ହେଇଥିଲା 2026 ଏବେର ଏଇଟା କୋଶ୍ଚିନ୍ଟା କ'ଣ କହୁଛି? A quadrilateral ABCD circumference circums a circle AB equal to 6, CD equal to 5 and AD equal to 7, then the length of BC. ଦେଖ, ଏଇଟା ବହୁତ ଇଜି। ଏଇଟା ଆମେ ଜାଣିଛେ କ'ଣ କି AB plus CD equal to BC plus AD ହେଇଥାଏ, ହେଲା। ଆଉ AB ଦେଇଛି 6, CD ଦେଇଛି 5, ଆଉ BC ବାହାର କରିବାର ଅଛି, ଆଉ AD ଦେଇଛି 7। ତ 6 5 11, ଆଉ ଏଇଟା ହେଲା କେତେ? BC plus 7। ତ BC equal to କେତେ ହେଲା? 11 ମାଇନସ୍ 7 କରିଦେଲେ 4, 4 ହେଇଗଲା, ହେଲା। ତାପରେ the value of 2.88888 plus 1.3666 minus 1.555। ତ ଏଇଟା ତମର RI ଅମିନ 2026ରେ ଏଇ କ୍ୱେଶ୍ଚନ୍ ବି ଆସିଥିଲା। ଏଇଟା ମାନେ ସେ ଟାଇମ୍ରେ ଆସିଥିଲା। ଓଡ଼ିଆରେ ବି ଲେଖିଦେଇଛି, ଯେଉଁମାନେ ଇଂଲିଶ ବୁଝିବା ଓଡ଼ିଆ ଦେଖିବ ସବୁ କ୍ୱେଶ୍ଚନ୍। ଏଇଟା ତ ଇଜି ଅଛି। ତ ଏଠି କ'ଣ ଅଛି ଦେଖ, ଏଠି କେମିତି କରିବ ଯେ ପାଇବ ଜିନିଷଟା। ଦେଖ, 2ର ପଏଣ୍ଟ ଦେଇକି ଯଦି 8 ହେଇଛି, ସବୁ 8 8 8 8 ଅଛି, ତ ଏଇଟା କ'ଣ ଶୋ କରୁଛି ଆମକୁ ପିଲାମାନେ? ଏଇଟା ଶୋ କରୁଛି ଆମକୁ, ଦେଖ, 2.8ର ଯୋଉ ଉପରେ ଯୋଉ ବାର ରହିବ ସେଇଟା ଶୋ କରୁଛି। ସେଇଟା ଶୋ କରିବ ନା? 2 ରହିକି ତା ଉପରେ ବାର ରହିବ, ତାକୁ ଯଦି ଆମେ 10 ଗୁଣା କରିଦେଲେ, ତାକୁ ଚାହିଁଲେ ଯୋଗ କରିପାରିବ, ଏମିତି କିଛି ନାହିଁ। ସେଇଟା ଚାହିଁଲେ ଯୋଗ ବିୟୋଗ କଲେ ତ ଏମିତି ବାହାରିଯିବ, ବଟ୍ ଯୋଗ ବିୟୋଗରେ ବହୁତ ଟାଇମ୍ ଯିବ, ହଁ ନା? ତ ସେଥିପାଇଁ କ'ଣ କରିବ? ବାର ମେଥଡ଼କୁ ଦେଖିବ। ବାର ମେଥଡ଼କୁ ନ ଦେଖିଲେ ବି ତମେ ଫ୍ରାକ୍ସନକୁ କର, ଫ୍ରାକ୍ସନ କରିବା ଭଲ ହବ। ଦେଖ, ଏଇଟା ହେଲା 2, 2 ପ୍ଲସ୍ ଏଇଟା ଦେଖ, 8 ଯୋଉ 8 8 8 8 ଅଛି, ସେଇଟା କେତେ ହେଇଥିବ? ହେବ 8 ବାଇ 9 ହବ ନା ନାହିଁ? 8 ବାଇ 9 ହବ ନା ନାହିଁ? 9 ଅଷ୍ଟା 72, 9 ଅଷ୍ଟା 72, 80 80 80 80 ହେଲେ 80କୁ ଯଦି 9ରେ ତମେ ଡିଭାଇଡ୍ କରିବ, ସବୁ 8 8 8 8 ହବ ନା ନାହିଁ? ସେହିପରି 1.36କୁ ଯଦି ବାର କଲେ, ଫ୍ରାକ୍ସନ୍ କଲେ କେତେ ହବ? ଏଇଟା କେତେ ହେଲା ଦେଖ, 9 ଦୁଣେ 18, 26 ବାଇ 9 ହେଲା ନା ନାହିଁ? ଏଇଟା ବାହାରିଲା ଗୋଟେର। ସେକେଣ୍ଡ ଥିର ଦେଖ ଅଛି 1.3636, ତ ଏଇଟା କେତେ ହେଇଯିବ? 1.36 ବାଇ 99 ହବ, ହେଲା। ଏଇଟା ମେଥଡ଼ ଅଛି ସବୁ, ଏଇଟା କେମିତି ମୁଁ ବାହାର କରୁଛି, ହେଲା। ଏଇଟା ମୁଁ ଏଇ ଯେଉଁ ବାହାର କରିଛି 36 ବାଇ 99 କେମିତି ହେଲା, ଏତିକିରେ ମୁଁ ଜାଣିଗଲି। ସେଇଟା ଦେଖିବା ପାଇଁ ତୁମେ ବେସିକକୁ ଦେଖ। ନମ୍ବର ସିଷ୍ଟମ ଯେଉଁ ପଢ଼େଇଛି, ତିନିଟା କ୍ଲାସ୍ ଦେଇଛି ନା, ସେଇଥିର କ୍ଲାସ୍କୁ ଦେଖ, ଏଇଟା ଜାଣିଦେବ। ଫ୍ରାକ୍ସନରେ ପରସେଣ୍ଟେଜର ଫାଷ୍ଟ ପାର୍ଟ ଦେଖିବ, ଏଇଟା ବୁଝିଯିବ ତମେ, ହେଲା। ପରସେଣ୍ଟେଜର ଫାଷ୍ଟ ପାର୍ଟ ଦେଖ, ଏଇଟା ଜାଣିପାରିବ ନିଜେ। ତ ଏଇଟା କେତେ ହେଲା ଦେଖ, 99 କେ 99, 135 ବାଇ 99 ହେଲା ନା? ନା, ଏଇଟା କଟିଯିବ ନା। ଦେଖ, ଏଇଟା ଫାଷ୍ଟ କାଟିଦିଅ। 4ରେ 9, ନା ନା, 4ରେ ନାହିଁ, 9ରେ 4 ଆଉ 9ରେ 11। ତ 11 କେ 11, 11 4 15 ବାଇ 11 ହେଲା ଏଇଟା। ତାପରେ ଯେଉଁ 1.555 ଅଛି, ସେଇଟା କେତେ ହେଇଯିବ? 1 plus 5 to the power 9 କଲେ ଦେଖ, 9 ପଞ୍ଚା 45, 9 ପଞ୍ଚା 45, 9 ପଞ୍ଚା 45, ହଁ ନା ନାଇଁ? 50 ବାଇ 9 କଲେ ହେଉଥିବ ନା ନାଇଁ ସେଇଟା? ତ ଏଇଟା କେତେ ହେଇଗଲା? 9 କେ 9, 9 9 9 5 14 ନା? ହଁ, 9 କେ 9, 9 5 14 ବାଇ 9 ହେଲା। ତ ଏତିକି ହେଲା ସବୁ ଫ୍ରାକ୍ସନ୍। ଏବେ ଦେଖ, ଯୋଗ ବିଯୋଗ କରିଦିଅ, ଆଉ କ'ଣ ହେଲା? ତ 26 ବାଇ 9 ଯୋଗକୁ 15 ବାଇ 11 ମାଇନସ୍ 14 ବାଇ 9 ହେଲା। ବୁଝିପାରିଲ ତ? କରିବା ଏବେ ଚାଲ। କେତେ ହେଲା ଦେଖ, 99 କଲେ 11ରେ, 11 1166, 6 6, 11 ଦୁଣ 22 ଆଉ 6 28, ତାପରେ ପ୍ଲସ୍ 9, 15 ନୂଆ, 15 ନୂଆ 135 ମାଇନସ୍ 11 ଚଉ 44, 11 11 4 15, 154 ଡିଭାଇଡ଼ ବାଇ 99 ହେଲା। ତାପରେ ଆଉ ଏଇଟା ଦେଖ ତ, ପ୍ଲସ୍ କଲେ କେତେ ହେଲା? 14 କଲେ, 35 ଯୋଗ କଲେ 300 421 ହେବ ନା? 422 ହେବ ନା?
422ରୁ ତମର 154 ମାଇନସ୍ କର, ଡିଭାଇଡ୍ ବାଇ 99 କର। ହେଲା, କାଲକୁଲେସନ୍ ଟିକେ ଅଛି, କରିବାକୁ ପଡ଼ିବ ଟିକେ। 86 ଯୋଗ 135, 400, ସରି, 21 ହେବ ନା, 22 ଲେଖିଦେଇଛି, 421 ହେବ। 421 ମାଇନସ୍ 154 କଲେ କେତେ ହେବ ରେ ପିଲେ? 60, 200, 269, 267, ସରି, 7 ବାଇ 99। ଆଉ ଏଇଟା 99ରେ ଯଦି ଡିଭାଇଡ୍ କଲେ କେତେ ବ୍ରେକ୍ ହେଉଛି? 9ରେ ଯିବ କି? 9 ଦୁଣେ 18 ହେଲେ ତାପରେ ରହିଲା 87, 9ରେ ଯିବନି। 11ରେ, 11ରେ ବି ଯାଉନି ଯେ, କଟିଲାନି। 3ରେ ଯିବ। ହଁ, 3ରେ ଯିବ ନା? 7 6 13, 2 15, 3ରେ ଯିବ। 3ରେ କାଟିଦିଅ। 3ରେ କାଟିଲେ ଦେଖ, 3 3 ଅଷ୍ଟା 24, ଆଉ ଏଇଟା ହେଲା 3 ନଅ 27, ଆଉ 3 ତିରି 3 ତିରି, ତ 89/3 ହେଲା। ଆଉ ଯିବନି ନା? ହଁ, 89/33, ଅପସନ୍ ଡି। ବୁଝିଲ? କିଛି ନାହିଁ, ଦେଖ, ହେଟା ତମେ ଯୋଗ କଲେ ବହୁତ ଟାଇମ୍ ଯିବ, ଜାଣିଛ ତ? କାଲକୁଲେସନ୍ ଟିକେ ଫାଷ୍ଟ କରିବା ଦରକାର। ମୁଁ ବୁଝାଉଛି ବୋଲି ଟାଇମ୍ ଲାଗୁଛି, ନହେଲେ ମୁଁ ଜଲ୍ଦି କରିଦିଅନ୍ତି। ତାପରେ ଏଇ କ୍ୱେଶ୍ଚନଟା ଦେଖ ତମର, cost of three orange and four bananas is rupees 424. If the cost of one orange is rupees 1 100 ନା 100 ଦେଇଛି ଏଇଟା, more than the cost of one banana. ଏଟା 1 rupees ନା 100? ଓଡ଼ିଆରେ ଦେଖିବା ତ, 1 ଟଙ୍କା ଅଧିକା। ଏଇଟା 1 ରୁପିସ୍ କରିବ, ଏଇଟା 100 ନାହିଁ, ଏଇଟା 1 ରୁପିସ୍ ଏଇଟା ହେଲା। ଏଇଟା ଗୋଟେ ଟଙ୍କା ଏଇଟା, ବୁଝିଗଲ ତ? ଏଇଟା ଗୋଟେ ଟଙ୍କା, ମାନେ ଏଇଟା ଦଶମିକ ଦେଇକି ଜିରୋ ଅଛି ତ, ସେଥିପାଇଁ ଟିକେ ମାନେ କମା ହେଇଯାଇଥିବ ସେଇଥିରେ, ଦଶମିକ ଦେଇ ଗୋଟେ ଟଙ୍କା ଅଧିକା ହେଇଛି ବାନାନାର। ଠିକ ଅଛି, ଏବେ ବୁଝିଗଲ, ବାନାନାରୁ ଗୋଟେ ଟଙ୍କା ଅଧିକା। ତ କହୁଛି then what is the cost of the orange? ତ ଏଇଟା ଦେଖ, ବେସିକ ମେଥଡ଼ କରିବା କି? ବେସିକରେ କଲେ ଦେଖ, ତିନିଟା ଅରେଞ୍ଜ ଅଛି, ଚାରିଟା ବାନାନା ଅଛି। ଦେଖ, ଗୋଟେ ଅରେଞ୍ଜ ଯୋଉ ତମର ଗୋଟେ ଟଙ୍କା ଅଧିକା କାହାଠୁ? ବାନାନାଠୁ। ଠିକ ଅଛି, ବାନାନାରୁ। ବାନାନା ଯଦି x ହେଲେ ଅରେଞ୍ଜ x ପ୍ଲସ୍ 1 ହବ ନା ନାହିଁ? ହେବା। ତ ଏଇଠି ମୁଁ କ'ଣ କଲି, ଆଉ ଅରେଞ୍ଜଟା ଏଇଟା ହେଲା ଅରେଞ୍ଜ ଆଉ ଏଇଟା ହେଲା ବାନାନା। ତ ଅରେଞ୍ଜଟା କେତେ? x ପ୍ଲସ୍ 1। ଆଉ ଇଏ କେତେ? x। ତ ଇଏଟା କେତେ ହେଲା? 3x ପ୍ଲସ୍ 3 ହେଲା, ଆଉ ଇଏ ହେଇଗଲା 4x। ଆଉ ଦୁଇଥିର କଷ୍ଟ ମିଶିକି କେତେ? 24 ଟଙ୍କା। ତ ଦୁଇଟାକୁ ଆଡ୍ କରିଦିଅ, 3x plus 3 plus 4x equal to କେତେ? 24। ତ ଏଇଠି ଦେଖ, 7x equal to କେତେ ହେଲା? 23, 4 ମାଇନସ୍ 3 କଲେ ଆଉ x ର ଭ୍ୟାଲୁ ହେଇଗଲା କେତେ? 21/7। ଆଉ 21/7 ମାନେ x ର ଭ୍ୟାଲୁ 3। ତ ମୋତେ କହୁଛି କଷ୍ଟ ଅଫ୍ ଅରେଞ୍ଜ। ଦେଖ, x ର ଭ୍ୟାଲୁ କେତେ ହେଲା? 3 ହେଲା। ଆଉ କଷ୍ଟ ଅଫ୍ ଅରେଞ୍ଜ କେତେ? x ପ୍ଲସ୍ 1, ଆଉ x 3 ପ୍ଲସ୍ 1 କଲେ 4। ତ 4 ଟଙ୍କା ହେଇଗଲା ତମର ଅରେଞ୍ଜ, ବାନାନା ହେଇଗଲା 3 ଟଙ୍କା। ଓକେ, ଏଇଟା ତମର OSSSC XI constable 2019ରେ ଆସିଥିଲା। ତାପରେ ସେଇ XI constable 2019ର ଆଉ ଗୋଟେ କ୍ୱେଶ୍ଚିନ୍ସ ଦେଖ। A radius of the circular playground is 21 meter. One monkey cover 3 meters in one jump and take 1 minute rest in between consecutive jump. Calculate the total time of rest the monkey will take for covering the circumference of the playground. ମାନେ କ'ଣ ହେଇଛି, ଯୋଉ ପ୍ଲେଗ୍ରାଉଣ୍ଡର ରେଡିୟସଟା କେତେ ଅଛି? 21 ମିଟର ଅଛି। ଗୋଟେ ମଙ୍କି କ'ଣ କରୁଛି, ଗୋଟେ ମାଙ୍କଡ଼ ଥରକେ 3 ମିଟର କଭର, 3 ମିଟର ଡେଉଁଛି, ମାନେ ଥରକେ 3 ମିଟର ଡେଇଁଗଲା in one jump and take 1 minute rest. ତାପରେ କ'ଣ କରେ? 3 ମିଟର ଡେଇଁଗଲା, ତାପରେ ଗୋଟେ ମିନିଟର ସେ ରେଷ୍ଟ କରେ ଇନ୍ ବିଟୱିନ୍ କନଜିକ୍ୟୁଟିଭ ଜମ୍ପ। ମାନେ କନଜିକ୍ୟୁଟିଭ ଜମ୍ପ ମାନେ କ'ଣ? 3 ମିଟର ଡେଇଁଲା, ତାପରେ ତମର କ'ଣ ହେଇଛି, ଗୋଟେ ମିନିଟ ରେଷ୍ଟ କଲା, ପୁଣି 3 ମିଟର ଡେଇଁଗଲା, ପୁଣି ଗୋଟେ ମିନିଟ ରେଷ୍ଟ କଲା। ତ ଏମିତି ତାର ଚାଲିଛି। ତ କହୁଛି କି calculate the total time rest monkey will take for covering the circumference. ତ ସେ କେତେ ମିନିଟର ଟୋଟାଲ ରେଷ୍ଟ କରିଛି ପଚାରୁଛି, ହେଲା। ତ ଦେଖ, ଆମେ କ'ଣ ଜାଣିଛେ, ସାର୍କୁମଫେରେନ୍ସର ଯୋଉ ସାର୍କିଲର ସାର୍କୁମଫେରେନ୍ସର ଫର୍ମୁଲା କ'ଣ? 2 ପାଇ ଆର୍, ହଁ ନା ନାଇଁ? ସାର୍କିଲର ଯୋଉ ସାର୍କୁମଫେରେନ୍ସ, ତ ସାର୍କ୍ୟୁମଫେରେନ୍ସର ଫର୍ମୁଲା କ'ଣ? 2 ପାଇ ଆର୍। ତ କେତେ ଅଛି ଫାଷ୍ଟ ବାହାର କରିଦିଅ ଏଠି। 2 ଇଣ୍ଟୁ ପାଇର ଭ୍ୟାଲୁ ତ 22/7 ଲେଖିଥାଉ। ଆଉ ରେଡ଼ିୟସ୍ କେତେ ଦେଇଛି ଦେଖ, ରେଡ଼ିୟସ୍ ଦେଇଛି 21। ତ 21 ମାନେ କେତେ ହେଲା? 7ରେ 3 କରିଦେଲେ 3 ଦୁଣେ 6, 6 ଦୁଣେ 12, 1 13, 3 ଦୁଣେ 6, 3 ଦୁଣେ 6, 6 ଦୁଣେ 12। ତ 132 ହେଇଗଲା ଆମର, 132 ମିଟର ହେଇଗଲା ଆମର ଯେଉଁ ପ୍ଲେଗ୍ରାଉଣ୍ଡର ଯେଉଁ ଆମର ଏରିଆ ହେଲା, 132 ହେଇଗଲା। ସାର୍କୁମଫେରେନ୍ସଟା 132 ହେଲା। ଏବେ 132 ଦେଖ, 3 ମିଟର ସେ ଜମ୍ପ ମାରୁଛି। ତ 3 ମିଟର ଜମ୍ପ ଯଦି 132 ମିଟର ଯିବାର ଅଛି, କେତେ କେତେ ଟାଇମ୍ସ ଜମ୍ପ ମାରିବ ସେ? କେତେ ଥର ଜମ୍ପ ମାରୁଛି ଦେଖ। 132 ମିଟର ଯିବାର ଅଛି, ଗୋଟେ ଜମ୍ପରେ ସେ 3 ମିଟର ଯଦି ଡେଉଁଛି, ଟୋଟାଲ କେତେଟା ଜମ୍ପ ମାରିଲା? 3 ଚଉ 12, 3 ଚଉ 12, ଟୋଟାଲ 44ଟା ଜମ୍ପ ମାରିଲା ନା? ଟୋଟାଲ କେତେଟା ଜମ୍ପ ମାରିଲା? 44ଟା ଜମ୍ପ ମାରିଲା। ଆଉ 44ଟା ଜମ୍ପ ଯଦି ମାରିଲା, ଦେଖ, ଯେତେବେଳେ 44ଟା ଜମ୍ପ ମାରିଲା ତ ଗୋଟେ ମିନିଟ୍ ରେଷ୍ଟ କରୁଛି ଗୋଟେ ଜମ୍ପରେ। ତ ଟୋଟାଲ 44ଟା ମିନିଟ୍, 44 ମିନିଟ୍ ରେଷ୍ଟ କରିବା କଥା ଆନ୍ସର ହବ। କିନ୍ତୁ ଯେତେବେଳେ ସେ ଏଣ୍ଡକୁ ପହଞ୍ଚିଯିବ, ମାନେ ସପୋଜ ଯେତେବେଳେ ଏଣ୍ଡକୁ ପହଞ୍ଚିଲା, ଡେଇଁ ପଡ଼ିବ, ଲାଷ୍ଟ ଏଣ୍ଡକୁ ପହଞ୍ଚିଗଲା ସେ, ତ ଏଣ୍ଡକୁ ପଳେଇଲେ ସେ ରେଷ୍ଟର ତ ଆଉ କାଉଣ୍ଟ କରାଯିବନି। ତ ସେ ଯେଉଁ ଲାଷ୍ଟର ଯେଉଁ ଜମ୍ପର ଏଣ୍ଡକୁ, ସେଇଟାକୁ ଆମେ ଏବେ କାଉଣ୍ଟ କରିବା ନାହିଁ। ତ ଲାଷ୍ଟର ଯେଉଁ ଏଣ୍ଡକୁ ଆମେ କାଉଣ୍ଟ କରିବା ନାହିଁ, ତ ସେଥିପାଇଁ ଗୋଟେ ମିନିଟ୍ ଆମର କଟିଯିବ ସେଥିରେ। ତ ଗୋଟେ ମିନିଟ୍ ଯଦି କାଟିଦେଲେ ଆମେ କେତେ ହେଲା? 43 ମିନିଟ୍ର ସେ ରେଷ୍ଟ କରିବ। ହେଲା, ବୁଝିପାରିଲ? ଏକ୍ସାଇ କନେଷ୍ଟବଳ 2019ରେ ଏଇଟା ଆସିଥିଲା ତମର। ବୁଝିପାରିଲ ତ କାହିଁକି କଟିଲା ଜାଣିଲ? ତାପରେ then x equal to 3 plus root 8, then x square plus 1 by x square ର ଭ୍ୟାଲୁ କେତେ ହବ ବାହାର କରିବା। ଏଇଟା ତମର OSSSC anganwadi supervisor 2016ରେ ଆସିଲା। ଅଙ୍ଗନବାଡ଼ି ସୁପରଭାଇଜର 2016ରେ ଆସିଥିଲା ଏଇ କ୍ୱେଶ୍ଚନ୍ସ ତମର। ଓକେ, x ର ଭ୍ୟାଲୁ ଦେଇଛି, x square plus ଏତିକିର ଭ୍ୟାଲୁ ବାହାର କରିବା। ଓକେ, ତ କ'ଣ କରିବା? ସର୍ଟ ମେଥଡ଼ ଭାବୁଛି ହବ କି ବୋଲି ଯେ x square plus 1 by x square ଯଦି ମୁଁ କଲି, କେତେ କେତେ ହେଇଯିବ? ହେଇଯିବ ଯେ ସର୍ଟ ମେଥଡ଼, ବଟ୍ ତମକୁ ଟିକେ ବୁଝିବା ମତେ ଲାଗୁଛି କଷ୍ଟ ହେଇପାରେ ମେ ବି ସର୍ଟ ମେଥଡ଼ର। ଦେଖ, ଯଦି ମୁଁ ସର୍ଟ ମେଥଡ଼ କରିବି ନା, କେତେ ହବ କହିବି? 34 ହବ ଆନ୍ସର। ଆନ୍ସର 34 ହବ ସର୍ଟ ମେଥଡ଼ରେ କଲେ। ବଟ୍ ଏତେ ସର୍ଟକୁ ତମକୁ ବୁଝେଇବିନି, ତମକୁ ଟିକେ ଲଙ୍ଗ ପ୍ରୋସେସରେ ବୁଝେଇ ଦେଉଛି। ହେଲା, ଫାର୍ଷ୍ଟ ଦେଖ, ଏଇଠି ଆମର କ'ଣ କରିବା? x ର ଭ୍ୟାଲୁ ତ ଦେଇଛି 3, 3 ପ୍ଲସ୍ ରୁଟ୍ 8 ତ ଦେଇଛି। ହେଲା, ତ ଆମେ ଏଠି ଡିନୋମିନେଟରକୁ ବାହାର କରିବା। ତ ଡିନୋମିନେଟରରେ ଯଦି ରଖିଦେଲ, କେତେ ହେଲା ଦେଖ। ଏଇଟାକୁ 1 ବାଇ x କରିଦେଲି ମୁଁ, x କୁ ଡିନୋମିନେଟରକୁ ଆଣିଦେଲି, ତ ସେ ଏପଟର ବି ଡିନୋମିନେଟରକୁ ଆସିଗଲା, ଏପଟର ବି ଡିନୋମିନେଟରକୁ ଆସିଗଲା ନା ନାହିଁ? ହରକୁ ଆସିଗଲେ, ଏଇଟା ବି ଆସିଗଲା। ଏବେ ମୁଁ କ'ଣ କରିବି? ଏଇଠି ତଳେ ଓ ଉପରେ ଦୁଇଥିରେ ମୁଁ କ'ଣ କରୁଛି? ଏଥିରେ root 3, sorry, 3 minus root 8, ଆଉ ଏଇଠି ବି କ'ଣ କରିବି? 3 minus root 8 ଗୁଣା କରିଦେବି। ହେଲା, ତ କେତେ ହବ ଦେଖ, କେତେ ହବ ଏଇଟା? ଏଇଟା ତ ହେଇଗଲା 3 ମାଇନସ୍ ରୁଟ୍ 8 ହେଲା। ଆଉ ତଳର କେତେ ହେଲା? 3। ଦେଖ, a plus b ଆଉ a minus b ର ତମର ଅଛି ଯୋଉ a plus b into a minus b କ'ଣ ହେଇଥାଏ? A square minus b square ହେଇଥାଏ ଫର୍ମୁଲା। ତ a square minus b square ମାନେ 3ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର ହବ ନା ନାହିଁ? ହେବ ତ ଏଇଟା। ତ ଏଇଠି କେତେ ହେଲା ଦେଖ, 3 by 3 minus root 8 divide by 9 minus 8। 9 minus 8 ମାନେ ଏଇଟା କେତେ ହେଲା ଦେଖ, 1 ହେଲା। 1 ମାନେ ଏଇଟା ହେଇଗଲା ଡାଇରେକ୍ଟ ଏତିକି। ତଳର 1କୁ ତ କାଉଣ୍ଟ କରାଯିବନି। ତ ଏତିକି ହେଲା, ଗୋଟେ ଭ୍ୟାଲୁ ଆମର ବାହାରିଗଲା। ହେଲା, ତ ଦେଖ, ଆମର କାହାର ଭ୍ୟାଲୁ ଏଇଟା ବାହାରିଲା? 1 ବାଇ x ର ଭ୍ୟାଲୁ ଏଇଟା ବାହାରିଲା। 1 ବାଇ x ର ଭ୍ୟାଲୁ କେତେ ବାହାରିଲା? ଏତିକି ବାହାରିଲା, 3 ମାଇନସ୍ ରୁଟ୍ 8 ବାହାରିଲା। ବୁଝିଗଲ?
ଆମକୁ କହୁଛି x square plus 1 by x square କେତେ ହେବ? ତ x ଦେଖ, ଯଦି ସେଇଟା ବାହାରିଲା, ଏବେ ଆମେ କ'ଣ ବାହାର କରିଦେବା ଏଠି? ଏବେ ମୁଁ ବାହାର କରିଦେଉଛି, x plus 1 by x ର ଭ୍ୟାଲୁ ବାହାର କରିପାରିବି ନା ନାହିଁ? X ର ଭ୍ୟାଲୁ ଦେଇଛି 3। X ର ଭ୍ୟାଲୁ କେତେ ଦେଇଛି? ଅଲରେଡ଼ି ଦେଇଛି ଦେଖ, 3 ପ୍ଲସ୍ ରୁଟ୍ 8 ଦେଇଛି। ଆଉ 1 ବାଇ x ର ଭ୍ୟାଲୁ ମୁଁ କେତେ ବାହାର କରିଛି? 3 ପ୍ଲସ୍ 3 ମାଇନସ୍ ରୁଟ୍ 8 ମୁଁ ବାହାର କରିଛି। ଏଇଟା ବାହାର କରିଛି। ତ ଏଇଠି ଦେଖ, କଟିଗଲା ଏଇଟା, ତ ରହିଲା କେତେ? 6। ତା ଅର୍ଥ ୟାର ଭ୍ୟାଲୁ କେତେ ହେଲା ପିଲାମାନେ? ୟାର ଭ୍ୟାଲୁ ହେଇଗଲା 6। ଯଦି ୟାର ଭ୍ୟାଲୁ 6 ହେଇଗଲା, ଏବେ ମୋତେ ୟାର ଭ୍ୟାଲୁ ଏବେ ମୁଁ ବାହାର କରିପାରିବି ନା ନାହିଁ, ଯେଉଁ କ୍ୱେଶ୍ଚନରେ ଦେଇଛି? ତ ଦେଇଛିର ଭ୍ୟାଲୁ କେତେ ହେବ ଦେଖ, ଏତିକିର ଭ୍ୟାଲୁ ଯଦି ଏତିକି ହେଲା, ତ କେମିତି ବାହାର କରାଯିବା? ଏଇଟା କେମିତି ଲେଖାଯାଏ ଫାଷ୍ଟ ସେଇଟାକୁ ଦେଖ, କେମିତି ଲେଖାଯାଏ ସେଇଟାକୁ ଦେଖିବ। ତ ଏଇଟାକୁ ଯଦି ମୁଁ ବ୍ରେକ୍ କଲି, ଏଇ ସଂଖ୍ୟାକୁ ଯଦି ମୁଁ ବ୍ରେକ୍ କଲି କେତେ ହେବ? ଏଇଟାକୁ ଯଦି ବ୍ରେକ୍ କଲି ମୁଁ କେତେ ହେଇଯିବ କହିଲ? X plus 1 by x ର ସ୍କୋୟାର ମାଇନସ୍ 2। ଏଇଟା ଯେ ମୁଁ ସର୍ଟ ଟ୍ରିକ୍ ତମକୁ କହିଲି ନା, ଏଇଟା କି ନି ମୁଁ କୋଉଠି ପଢ଼େଇଛି କହିଲ? ହେ ବେସିକରେ ପଢ଼େଇଛି, ଦେଖିଦବ କି ଏମିତି ଥିଲେ ତମର ସର୍ଟ ଟ୍ରିକ୍ଟା କ'ଣ ୟୁଜ୍ କରିପାରିବ, ସେଇଠି ପଢ଼େଇଛି, ଦେଖିଦବ। ହେଲା, ନମ୍ବର ସିଷ୍ଟମରେ ଏଇଟା ମାଇନସ୍ 2 କରିବି। ମାଇନସ୍ 2 କଲେ ଦେଖ, 1 x plus 1 by x ର 6 ର ସ୍କୋୟାର ହବ। ଆଉ 6 ର ସ୍କୋୟାର ମାଇନସ୍ 2 କଲେ କେତେ ହେଲା? 36 ମାଇନସ୍ 2 କଲେ 34 ହେଲା। ହେଲା, ବୁଝିଗଲ? କ୍ଲିୟର ହେଲା ତ? ବହୁତ ସର୍ଟ ମେଥଡ଼ ଥିଲା, କିଛି ନାହିଁ, ଏଇଟା ନର୍ମାଲ ପ୍ରୋସେସ୍ ଥିଲା। ତ ଏଇଟା ସରିଲା। ତାପରେ ପୁଣି ନେକ୍ସଟ କ୍ଲାସ୍ରେ କରିବା କିଛି କ୍ୱେଶ୍ଚନ୍ ଡିସ୍କସନ୍। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ମ୍ୟାଥ୍ ବାଇ ସଲ୍ୟୁସନ୍ ରୁଟ୍ସ ଯେଉଁ ଅଛି, ଠିକ୍ ଅଛି, Math by Solution Roots Telegram channel join କର, ସବୁ କ୍ଲାସ୍ର PDF ପାଇଯିବ। ପଢ଼ଉଛି, ମୋ ନାଁ ହେଉଛି ରିଙ୍କୁ ମେହେର, ମୁଁ ପଢ଼ଉଛି ରିଙ୍କୁ ମେହେର ଫ୍ରମ୍ ବରଗଡ଼ ଡିଷ୍ଟ୍ରିକ୍ଟ। ହେଲା, କ୍ଲିୟର? ତାହେଲେ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭଲ ଲାଗିଛି ନିହାତି ଲାଇକ୍ କର, ସେୟାର କର, ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, thank you.